ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଘଟଣା ଗୋଟେ ମୁଇଁ ଆଜି ଧିଙ୍ଗିଆମୁଣ୍ଡା ଗ୍ରାମରେ ଆପଣମାନଙ୍କୁ ମୁଇଁ ଦେଖାଉଛେଁ ଭିଡ଼ିଓ କରି କରି, ଯେନ୍ଟାକି ଜଣେ ଜନ୍ମରୁ ଅନ୍ଧା ଅଛନ୍, ଆମର ଏ ଜୟନ୍ତୀ ଲୋହାର, ଧିଙ୍ଗିଆମୁଣ୍ଡା ଗ୍ରାମ, କେନ୍ଦୁମୁଣ୍ଡା ପଞ୍ଚାୟତର। ଏମାନେ ହଉଛେ, ତାଙ୍କର ବାପାର ନାଁ ହଉଛେ ସନ୍ତୋଷ ଲୋହାର। ସେମାନେ ଧିଙ୍ଗିଆମୁଣ୍ଡା ଗ୍ରାମର ବାସିନ୍ଦା, ସିନାପାଲି ବ୍ଲକ, ଜିଲ୍ଲା ନୂଆପଡ଼ାର ବାସିନ୍ଦା। ହେଲେ ଏମାନେ ମାତା ମକେ ତାଙ୍କର ଝିଅ ଅନ୍ଧା ଥିବାରୁ ସେମାନେ ମକେ ଅଭିଯୋଗ ଜଣେଇଛନ୍। ହେଲେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଇଁ ଜଣେ Human Right Council of India ତରଫରୁ ଜଣେ ଆକ୍ଟିଭ ମେମ୍ବର, ସିନାପାଲି ଟିମ୍। ମୋ ନାଁ ହେଉଛି ଭକ୍ତ ଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା। ମାତା ଯେତେବେଳେ ମୋତେ ଅଭିଯୋଗ ଜଣାଇଲେ, ସେ ଅଭିଯୋଗ ଅନୁଯାୟୀ ମୁଇଁ ଆଜି ଧିଙ୍ଗିଆମୁଣ୍ଡା ଗ୍ରାମରେ ଉପସ୍ଥିତ ଅଛେ। ଆଉ ଜୟନ୍ତୀ ଲୋହାର ଜନ୍ମରୁ ସେମାନେ ଅନ୍ଧା ଅଛନ୍। ସେମାନକେ ପ୍ରଶାସନ ପାଖେ ଅନେକ ଥର ବା ରାଜନୀତିକ ପାଖେ ଅନେକ ଥର ସେମାନେ ଅଭିଯୋଗ ଜଣାଇଥିଲେ, ବାକି ପ୍ରଶାସନ କୌଣସି ନଜର ନାଇଁ କରବାର୍। ବାରମ୍ବାର ସେମାନେ ଚେଷ୍ଟା କଲେ ବି ସେମାନେ ସଫଳ ନେଇ ହେଇପାରବାର୍। ସେଥିର୍ଲାଗି ମୁଇଁ ଆଜି ହ୍ୟୁମାନ୍ ରାଇଟ୍ ତରଫରୁ ମୁଇଁ ସରକାରକେ ଅନୁରୋଧ କରୁଛେଁ, ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଆମର୍ ଜୟନ୍ତୀ ଲୋହାରକୁ ଆର୍ଥିକ ସହାୟତା ଭତ୍ତା ଦେଲେ ଭଲ ହେବା ବୋଲିକରି ମୁଇଁ ଆଶା କରୁଛେଁ ହ୍ୟୁମାନ୍ ରାଇଟ୍ ତରଫରୁ। ଆଉ ସେମାନେ ବି ଆଶା ରଖିଛନ୍ ତାଙ୍କର ମା। ଆମେ ତାଙ୍କର ମାକେ ପଚରାମା। ମାତା, ତମର ନାଁ କେନା? ମାଲତୀ ଲୋହାର। ଇଏ ଜୟନ୍ତୀ ଲୋହାର ତମର ଝିଅ? ଏଟା ଜନ୍ମରୁ ଏମିତି ଅଛନ୍ତି, ଟିକେ ଖଣ୍ଡେ ବୟସ ହେଲା କେମିତି ଅଛନ୍ତି?
ଜନ୍ମରୁ।
ଜନ୍ମରୁ। ଆଉ ଜଣେ ଆର୍ ଗୋଟେ ଝିଅ ଗୋଟେ ଟିକେ କଥା କହିନି ପାରନ୍, ତମର ଝିଅ, ତମର ଝିଅର ନାଁ କେନା ଆଉ ଗୋଟେ? ଝରଣା ଲୋହାର। ସେମାନେ ବି କଥା ନି କହିପାରନ୍। ସେମାନେ ହଉଛନ୍ ଝରଣା ଲୋହାର ଆଉ ଜୟନ୍ତୀ ଲୋହାର, ଏମାନେ ଦି ଭଉଣୀ। ସେ ଜୟନ୍ତୀ ଲୋହାର ହଉଛେ ଏ ଝିଅ ଯେ ମୋ ସାମ୍ନାନେ ଅଛେ, ଆଉ ଝରଣା ଲୋହାର ସେ ସ୍କୁଲ ଯାଇଛେ। ହେଲେ ମୁଇଁ ସେ ତାକେ ଏକଲା ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁମାନକେ ମୁଇଁ ତାକେ ଦେଖାବି। ଆଜି ମୁଇଁ ଆମର ଜୟନ୍ତୀ ଲୋହାରକେ ଦେଖୁଛେ, ତାଙ୍କର ମା ସାଙ୍ଗରେ ଅଛନ୍। ତମେ କାଣା କରୁଛ? ତମର ଘରର ଲୋକ କାଣା କରୁଛନ୍? କାଇଁ ଯାଇଛନ୍?
ଆନ୍ଧ୍ରା।
ଆନ୍ଧ୍ରା ଯାଇଛନ୍। ତାଙ୍କର ବାପା ସନ୍ତୋଷ ଲୋହାର, ସେମାନେ ଆନ୍ଧ୍ରା ଯାଇକରି ପରିବାର ପେଟ ପୋଷଣ କରୁଛନ୍। ଆଉ ତାଙ୍କର ଦୁଇଟା ଶିଶୁକନ୍ୟା, ଜଣେ ହଉଛେ ଅନ୍ଧି ଆର୍ ଜଣେ ହଉଛେ କନ୍ଦି। ସେମାନକେ ଆଜିକେ ପ୍ରଶାସନ ନଜର ନେଇ କରବାର୍, ଆଉ ଏନ୍ତା ବ୍ୟକ୍ତିକେ ନଜର ନେଇ କରବାର୍, ସେଥିର୍ଲାଗି ଭାରି ଆମକେ ଦୁଃଖ ଲାଗୁଛେ। ଆଉ ଆଜି ହ୍ୟୁମାନ୍ ରାଇଟ୍ ତରଫରୁ ମୁଇଁ ଆପଣକେ ମୁଇଁ ଅନୁରୋଧ କରୁଛେଁ, ପ୍ରଶାସନକେ ଅନୁରୋଧ କରୁଛେଁ, ଆମର ଜିଲ୍ଲାପାଳକେ ଅନୁରୋଧ କରୁଛେଁ, ଆମର ବ୍ଲକର ବିଡ଼ିଓକେ ଅନୁରୋଧ କରୁଛେଁ, ଏନ୍ତା ପରିବାରକେ ଆର୍ଥିକ ସହାୟତା ଦିଆଯାଉ। ସେଥିର୍ଲାଗି ମୁଇଁ ଏ ଭିଡ଼ିଓ ଦର୍ଶକ ବନ୍ଧୁମାନକେ ମୁଇଁ ଦେଖଉଛେଁ। ଦେଖନ୍, ଏନ୍ତା ଗୋଟେ ପରିବାରର ଗୋଟେ ସମସ୍ୟା, ଆର୍ ଏନ୍ତା ପରିବାରକେ ରହିକରି ପ୍ରଶାସନ ନଜର ନାଇଁ ଦେବା। ସେଥିର୍ଲାଗି ମୁଇଁ ହ୍ୟୁମାନ୍ ରାଇଟ୍ ତରଫରୁ ମୁଇଁ ଅନୁରୋଧ କରୁଛେଁ, ସେମାନକେ ଆର୍ଥିକ ସହାୟତା ଭତ୍ତା ପ୍ରଦାନ କରାଗଲେ ସେମାନେ କିଛି ଆଶା ରଖିଛନ୍, ସେ ଆଶାଟା ଆପଣମାନେ ସଫଳ କରନ୍ ବୋଲିକରି ହ୍ୟୁମାନ୍ ରାଇଟ୍ ତରଫରୁ ମୁଇଁ ଅନୁରୋଧ କରୁଛେଁ। ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ୍ ରାଇଟ୍।